ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ଆସନ୍ତାକାଲି ଦିଲ୍ଲୀରେ ହେବ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ସେଥିପାଇଁ ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ବିଭାଗର ପ୍ରତିନିଧି ଦଳ ମଧ୍ୟ ଦିଲ୍ଲୀ ଯିବେ। ବଦଳିଲା ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ୟୁନିଫର୍ମ ରଙ୍ଗ। ଏଣିକି ସବୁଜ ବଦଳରେ ଖଇରିଆ ଓ ବାଦାମୀ ରଙ୍ଗର ଡ୍ରେସ୍ ପିନ୍ଧିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଡ୍ରେସ୍। ଆଜି ଏ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। କନ୍ୟା ରାଶି ଏବଂ ହସ୍ତା ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ଘଟିବ। ରାତି 9ଟା 13ରୁ ଆରମ୍ଭ ହେବ ଏବଂ ଭୋର 3ଟା 17ରେ ଶେଷ ହେବ। ସୂର୍ଯ୍ୟପରାଗର ମଧ୍ୟକାଳ ରାତି 12ଟା 15ରେ ହେବ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଦେଶର 27,000ରୁ ଅଧିକ ହସ୍ପିଟାଲରେ ରାଜ୍ୟବାସୀଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା ସୁବିଧା। ଏନେଇ ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ଆଜିଠାରୁ ଲୋକଙ୍କ ପାଖକୁ ଯିବ ବିଜେଡି, ଜଣାଇବ ସରକାରଙ୍କ ବିଫଳତା। ଆଜି ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆରମ୍ଭ କରିବେ ପଦଯାତ୍ରା। ଏଣିକି ଆଉ ଲବି ନୁହେଁ, କାର୍ଯ୍ୟ ଦକ୍ଷତା ଆଧାରରେ କମିଶନରେଟ୍ ପୋଲିସରେ ରହିବେ ଅଫିସର। ଲୋକଙ୍କୁ ଉତ୍ତମ ବ୍ୟବହାର ଓ ନ୍ୟାୟ ଦେବା ହେବ ଅଫିସରଙ୍କ ଦକ୍ଷତାର ମାପକାଠି। ଏନେଇ ନୂଆ ମୁଖିଆ ଭାବେ ଦାୟିତ୍ୱ ନେବା ପରେ ଚେତାବନୀ ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅକ୍ଟୋବରରେ ତାତି ଆର୍ଦ୍ରତା ଅଧିକ ରହୁଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଅଳ୍ପ କିଛି ସହରକୁ ବାଦ୍ ଦେଲେ ଅଧିକାଂଶ ସ୍ଥାନରେ ପାରଦ 34 ଡିଗ୍ରୀ ଉପରେ ରହିଲା। ନିଜ ନିଜ ବନ୍ଧୁକ ସଫା କରୁଥିବା ବେଳେ ଗୁଳି ଫୁଟି ଆହତ ହେଲେ ଅଭିନେତା ଗୋବିନ୍ଦା। ଚିକିତ୍ସା ପରେ ସୁସ୍ଥ ଥିବା ସୂଚନା। ଈଶ୍ୱର ଓ ପ୍ରଶାସକଙ୍କୁ ଦେଲେ ଧନ୍ୟବାଦ। ବୃଦ୍ଧି ହେଲା ବିଭିନ୍ନ ବ୍ରାଣ୍ଡର ସିମେଣ୍ଟର ମୂଲ୍ୟ। ନଦୀରେ ଖଣି ଅଭାବ ହେତୁ ବାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସେହିପରି ବଢ଼ିଲା ଇଟା ଓ ଲୁହା ରଡର ମୂଲ୍ୟ। ବାଲି ପ୍ରତି ଘନଫୁଟ 10 ଟଙ୍କା ଏବଂ ବଦରପୁରର ମୂଲ୍ୟ 8 ଟଙ୍କା ବୃଦ୍ଧି ପାଇଛି। ଲୁହା ରଡର ମୂଲ୍ୟ ମଧ୍ୟ କିଲୋଗ୍ରାମରେ 10 ଟଙ୍କା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।